ଏଠି ଛୋଟ ଜିନିଷ ଆମର ଯେଉଁ ଗହଳି ହେଉଛି ବୋଲି ବାବନ ଭାଇ କହିଥିଲେ, ତାକୁ ଏ ବର୍ଷ ଆମର ବ୍ୟାରିକେଡ଼ିଂର ବ୍ୟବସ୍ଥା କରିଛୁ ରାସ୍ତା କଡ଼ରେ। ଯେମିତି ରାସ୍ତା ଆମର ଯେତିକି 20 ଫୁଟ ଅଛି, ସେ 20 ଫୁଟରେ କିଛି ଏନକ୍ରୋଚମେଣ୍ଟ ରହିବ ନାହିଁ। ସେଟା ନିଟ୍ ଆଣ୍ଡ କ୍ଲିନ୍ ରହିବ। ବାକି ରାସ୍ତାରେ ଭେଣ୍ଡରମାନଙ୍କୁ ବସିବା ପାଇଁ ସୁଯୋଗ। ବାକି ରହିଲା
ବ୍ୟବସ୍ଥା କରିବୁ। ଲୋକମାନଙ୍କୁ ସଚେତନ କରିବା ପାଇଁ ଏଆଇମାନଙ୍କୁ ମଧ୍ୟ ଅନୁରୋଧ କରିବୁ, କାରଣ ଆମେ ଡଷ୍ଟବିନ୍ ଗୁଡ଼ାକ ତାଙ୍କ ପାଖରୁ ଆଣିବୁ, କିନ୍ତୁ।
ରାଜ ମହାନ୍ତି, ସମ୍ପାଦକ, ରଣପୁର ମହୋତ୍ସବ କମିଟି। ଦ୍ୱିତୀୟ ପ୍ରସ୍ତୁତି ବୈଠକ ଡକାହେଇଥିଲା। ତତ୍ସହିତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଡକାହେଇଥିଲା। ଗଣମାଧ୍ୟମର କେମିତି ମହୋତ୍ସବର ପ୍ରଚାର ପ୍ରସାର, ସୁଦୂର ପ୍ରଚାର ପ୍ରସାର ହୋଇପାରିବ, ସେ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଡକାହେଇଥିଲା ଏବଂ ମହୋତ୍ସବର ସମସ୍ତ କମିଟି ମେମ୍ବରମାନେ ଡକାହେଇଥିଲା। କେମିତି ଆମର କ'ଣ କାର୍ଯ୍ୟର ଅଗ୍ରଗତି ହେଇଛି ଏବଂ କେଉଁ କେଉଁ ଦିଗରେ ଆମେ କାମ କରିବା, ସେ ବିଷୟରେ ଆଲୋଚନା କରାଯାଇଥିଲା। ତ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। ପିଲା ଲୋକମାନେ କେମିତି ସୁଚାରୁ ରୂପେ ଆସିପାରିବେ, ଯାଇପାରିବେ, କେମିତି ଲାଇଟ୍ ସଜ୍ଜା ଆଉ ଟିକେ ବେଟର୍ ହେଇପାରିବ, କଲଚରାଲ୍ ପ୍ରୋଗ୍ରାମ୍ ଆଉ ଟିକେ କେମିତି ବେଟର୍ ହେଇପାରିବ ଏବଂ ଟାଇମ୍ ମ୍ୟାନେଜମେଣ୍ଟ କେମିତି ସୁବିଧାରେ ହେଇପାରିବ, ମିଟିଂର ଟାଇମ୍କୁ କଟ୍ ସର୍ଟ କରିକି କଲଚରାଲ୍ ପ୍ରୋଗ୍ରାମ୍ ଲୋକମାନଙ୍କୁ ଦେଖିବା ପାଇଁ କେମିତି କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଯେଉଁ ବୈଠକରେ ଆମେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡାକିଥିଲୁ, ଆମର ବୁଦ୍ଧିଜୀବୀମାନଙ୍କୁ ଡାକିଥିଲୁ, ମହୋତ୍ସବ କମିଟିର ସଦସ୍ୟମାନଙ୍କୁ ଡାକିଥିଲୁ, ସମସ୍ତେ ଏକମତ ହେଇଥିଲେ କେମିତି ଆମେ ମହୋତ୍ସବ ଆଉ ଟିକେ ସୁଦୂର ପ୍ରସାର କରିପାରିବା ଏବଂ ସୁଚାରୁ ରୂପେ କେମିତି କରିପାରିବା, ତା ପାଇଁ ସମସ୍ତେ ମତ ପ୍ରକାଶ କରିଥିଲେ। ଏବଂ ମୁଁ ଭାବୁଛି ମହୋତ୍ସବ 2026 ନିଶ୍ଚିତ ଏକ ସିଓର ସକ୍ସେସ୍ ହେବ।
ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ରଣପୁର ମହୋତ୍ସବର କୋଷାଧ୍ୟକ୍ଷ ଅଟେ ଏବଂ ରଣପୁର ଅଞ୍ଚଳ ଜଣେ ଅଧିବାସୀ। ଆଜି ରଣପୁର ମହୋତ୍ସବ ଅର୍ଜୁନ 2026 ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ମା ମଣିନାଗଙ୍କ ନିକଟରେ ଏନ୍ଏସିର ଯେଉଁ କଲ୍ୟାଣ ମଣ୍ଡପ ଅଛି, ସେଥିରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ସାକାର କରିବା ପାଇଁ ଆମମାନଙ୍କ ଗହଣରେ ମାନନୀୟ ବିଧାୟକ ରଣପୁରର ଏବଂ ବାଚସ୍ପତି ଓଡ଼ିଶା ବିଧାନସଭାର ଶ୍ରୀମତୀ ସୁରମା ପାଢ଼ୀ ମହୋଦୟ ଯୋଗ ଦେଇଥିଲେ। ଉପସଭାପତି ଉପସ୍ଥିତ ଥିଲେ, ସେକ୍ରେଟାରୀ ଉପସ୍ଥିତ ଥିଲେ, ସମସ୍ତ ମିଡ଼ିଆ ଭାଇମାନେ, ପ୍ରେସ୍ ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ଏଇ ଅନୁଷ୍ଠାନ କେମିତି ଆଗକୁ ବଢ଼ିବ ଏବଂ ଆସନ୍ତା ଯେଉଁ 5, 6, 7, 8, 9, 5 ଦିନ ଧରି ରଣପୁର ମହୋତ୍ସବ ବାଘସାନ୍ଦ ପଡ଼ିଆରେ ଅନୁଷ୍ଠିତ ହେବ, ତା'ର ରୂପରେଖ ଭଲ ଭାବରେ ହେବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ତା'ର ଆଲୋଚନା କରାଯାଇଥିଲା ଏବଂ ବିଭିନ୍ନ ଦିଗକୁ ଆଲୋଚନା କରାଯାଇ ନିଷ୍କର୍ଷ ଗ୍ରହଣ କଲା ଯେ ଦଳମତ ନିର୍ବିଶେଷରେ ସମସ୍ତେ ଏହି ମହୋତ୍ସବକୁ ସାକାର କରିବେ। ଏଥିରେ ପାନୀୟ ଜଳ ଯୋଗାଣଠୁ ଆରମ୍ଭ କରି ରଣଶ୍ରୀ ଯେଉଁ ପତ୍ରିକା ବାହାରୁଛି ସେ ବିଷୟକ, ଶୃଙ୍ଖଳା ବିଷୟକ ଏବଂ ପ୍ରତିଭା ଚୟନ ଇତ୍ୟାଦି ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ ଏଥିରେ ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। ସେମାନେ ସମସ୍ତଙ୍କର ମତାମତ ମଧ୍ୟ ଗ୍ରହଣ କରାଯାଇଛି। ଉପସ୍ଥିତ ସମସ୍ତେ ତାଙ୍କର ମତାମତ ଦେଇଥିଲେ ଏବଂ ଏଇ ଅନୁଷ୍ଠାନ ବା ଏଇ ଯେଉଁ ରଣପୁର ମହୋତ୍ସବ 2026 ଅର୍ଜୁନ ନିଶ୍ଚିତ ଭାବରେ ସଫଳର ଉତ୍ତର ଉତ୍ତୁଙ୍ଗ ଶିଖରରେ ପହଞ୍ଚିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଜୟ ଜଗନ୍ନାଥ।